ଏହି ସମ୍ବର୍ଦ୍ଧନା ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିବା ଦେଖାଯାଇଛି।
ଚଳିତ ଥର ନୀଳାମ୍ବର ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପ୍ରଧାନ ଶିକ୍ଷକ ଯଦୁନାଥ ସିଆଲ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଚିନ୍ତାମଣି ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ସଂସଦର ସଭାପତି ଉମାକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ରକ୍ତତୀର୍ଥ ମହୋତ୍ସବ କମିଟିର ସଭାପତି ମହେଶ୍ୱର ନାଥ ମୁଖ୍ୟ ବକ୍ତା ଓ ବର୍ତ୍ତମାନର ମଧ୍ୟାହ୍ନ ଭୋଜନର ସଭାପତି କୈଳାସ ଚନ୍ଦ୍ର ପୃଷ୍ଟି, କମଳାକାନ୍ତ ପାଣିଗ୍ରାହୀ, ସନାତନ ବାରିକ, ଭରତ ଚନ୍ଦ୍ର ସିଆଲ, ପୁରାତନ ମଧ୍ୟାହ୍ନ ଭୋଜନ ସଭାପତି ଗଣପତି ପଣ୍ଡା, ଦାମୋଦର ଦାସ ଓ ରାଧାରାଣୀ ମଲ୍ଲିକ, କାହ୍ନୁଚରଣ ପାଳକ, ଗୁରୁପ୍ରସାଦ ମହାରଣା, କମଳାକାନ୍ତ ସିଆଲ, ଶିକ୍ଷକ ମନୋରଞ୍ଜନ ବେହେରା, ରତିକାନ୍ତ ବେହେରା, ଅମୂଲ୍ୟ ପାଣି, ସୁଭଦ୍ରା ନାୟକ, ସୋମନା ପଣ୍ଡା, ଦମୟନ୍ତୀ ଶିଆଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବିଦ୍ୟାଳୟର 568 ନମ୍ବର ରଖିଥିବା ସୌମିନ ବେହେରା, ମୌସୁମୀ ବେହେରା ଓ 567 ନମ୍ବର ରଖିଥିବା କେ ଗତିକୃଷ୍ଣ ବେହେରା ଏବଂ 540 ନମ୍ବର ରଖିଥିବା ଅଶେଷ ବେହେରାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହାଛଡ଼ା ଲଗାତାର ଭାବେ ରାଜ୍ୟ ତଥା ଜିଲ୍ଲା ସ୍ତରରେ ସଫଳତା ହାସଲ କରିପାରୁଥିବାରୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁ ସିଆଲଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜଗବନ୍ଧୁ ପାଢ଼ୀ ଓ କଳ୍ପନା ବାରିକ ସହଯୋଗ କରିଥିଲେ। ଏମ୍ ରାମପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।